Jungle.
ସଙ୍ଗୀତ ସାଧନାରେ ବ୍ରତୀ ଡେଜି ସ୍ୱାଇଁ। ସଙ୍ଗୀତକୁ ଯିଏ ସାଧନା କରି ଶ୍ରୋତାଙ୍କ ମନକୁ ବାନ୍ଧି ରଖିଥାଏ, ଅନ୍ୟକୁ ହଜାଇ ନିଜେ ହଜି କଳାକୁ ଯିଏ ପାଥେୟ କରି ସମସ୍ତଙ୍କ ପ୍ରଶଂସା ଓ ଶ୍ରଦ୍ଧାର ପାତ୍ର ସାଜିଥାଏ, ସେଇ ଅନନ୍ୟ କଳାକାର ହେଉଛନ୍ତି ଡେଜି ସ୍ୱାଇଁ। ଜଗନ୍ନାଥ ଜଣାଣ ହେଉ କି ପ୍ରେମର ସଂଗୀତ, ତାଙ୍କ ସୁମଧୁର ସ୍ୱରରେ ଶ୍ରୋତାଙ୍କୁ ବାନ୍ଧି ରଖନ୍ତି। ହିନ୍ଦୀ, ବଙ୍ଗଳା ସଂଗୀତରେ ସମଭାବରେ ପରିବେଷଣ କରି ମଞ୍ଚ କମ୍ପାଇଥାନ୍ତି ସେ। ତାଙ୍କ କଣ୍ଠର ଯାଦୁ ଅନନ୍ୟ। ସେ କେବଳ ସଙ୍ଗୀତ ଶିଳ୍ପୀ ନୁହନ୍ତି, ନିଜେ ବାଦ୍ୟଯନ୍ତ୍ର ବଜାଇ ବିମୋହିତ କରିଥାନ୍ତି ଶ୍ରୋତାମାନଙ୍କୁ। ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବଡ଼ଲହଙ୍ଗା ଗ୍ରାମର ଡେଜି ସ୍ୱାଇଁ। ତାଙ୍କର ଶୁଭନାମ ମନସ୍ମିତା ସ୍ୱାଇଁ। ଡେଜିଙ୍କ ପିତା ସୁଦର୍ଶନ ସ୍ୱାଇଁ ମଧ୍ୟ ଜଣେ କଳାକାର। ଘରେ ବିଭିନ୍ନର ସଙ୍ଗୀତ ରେକର୍ଡ ରଖୁଥିଲେ। ବାପା ଘରୁ ହିଁ ନିଜର ସଙ୍ଗୀତ ଚର୍ଚ୍ଚା ଆରମ୍ଭ କରନ୍ତି ଡେଜି। ମାତା ସୁଚିତ୍ରା ସ୍ୱାଇଁଙ୍କ ବାପା ସହ ବାପାଙ୍କ ପ୍ରେରଣାରେ ମାତ୍ର 18 ବର୍ଷ ବୟସରେ ସମଗ୍ର ଅଞ୍ଚଳରେ ସେ ଉଦୀୟମାନ କଣ୍ଠଶିଳ୍ପୀ ଭାବେ ପରିଚିତ। ନାନା ମଞ୍ଚରେ ସଙ୍ଗୀତ ପରିବେଷଣ କରି ପ୍ରଶଂସିତ ଓ ସମ୍ମାନିତ ହୁଅନ୍ତି ଡେଜି। ସେ ଗୁରୁ ଅଙ୍କୁର ଚରଣ ମହାରଣାଙ୍କ ଠାରୁ ସଙ୍ଗୀତ ଶିକ୍ଷାଲାଭ କରନ୍ତି। ଧୀରେ ଧୀରେ ଡେଜି ଓଡ଼ିଶାର ବହୁ ପ୍ରତିଷ୍ଠିତ ମଞ୍ଚରେ ସଙ୍ଗୀତ ପରିବେଷଣ କରି ଶ୍ରୋତାଙ୍କର ମନ ଜିଣିଛନ୍ତି। ବହୁ ଭଜନରେ ଡେଜି କଣ୍ଠଦାନ କରିଛନ୍ତି। ତାନପୁରା, ହାରମୋନିୟମ ବଜାଇବାରେ ଧୁରନ୍ଧର ଡେଜି। ଖାଲି ସେତିକି ନୁହେଁ, ନିଜ ଅଞ୍ଚଳରେ ସଙ୍ଗୀତ ବିଦ୍ୟାଳୟ ଖୋଲି ବହୁ ପ୍ରତିଭାକୁ ସେ ଆଗକୁ ଆଣିଛନ୍ତି। ଏହି କର୍ମକାଣ୍ଡ ଭିତରେ ବୁଡ଼ି ରହିଥିବା ଡେଜି ସ୍ୱାଇଁଙ୍କୁ ବିବାହ କରିଛନ୍ତି ବିବେକାନନ୍ଦ। ବିବାହ ପରେ ବେଶ କିଛିଦିନ ସେ ସଙ୍ଗୀତ ସାଧନାରୁ ଦୂରେଇ ରୁହନ୍ତି। ହେଲେ ଯାହାଙ୍କ ଜୀବନ ସଙ୍ଗୀତ ପାଇଁ ସମର୍ପିତ, ସେ କ'ଣ ଚୁପ୍ ହୋଇ ବସିପାରେ? ସ୍ୱାମୀ ବିବେକାନନ୍ଦ ପତ୍ନୀଙ୍କ ମନର କଥା ବୁଝିପାରନ୍ତି। ସେ ପୁଣି ନୂଆ କରି ସଙ୍ଗୀତ ସାଧନାକୁ ଓହ୍ଲାଇବାକୁ ଉତ୍ସାହ ଯୋଗାନ୍ତି। ଦିଲ୍ଲୀରେ ରହଣି କାଳରେ ଡେଜି ଆରମ୍ଭ କରନ୍ତି ସଙ୍ଗୀତ ସାଧନା। ପୁଣି ସଙ୍ଗୀତ କ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରି ଶ୍ରୋତାଙ୍କୁ ମତୁଆଲା କରି ତୋଳନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗୀତ ଉପହାର ଦିଅନ୍ତି। କୋଲକାତା ସହରକୁ 2017 ମସିହାରେ କିଛି ଦିନ ପରେ ବିବେକାନନ୍ଦଙ୍କ ବଦଳି ହୁଏ। ଚିତ୍ତରଞ୍ଜନ କଲୋନୀ ବାଘାଯତୀନରେ ରହିଲେ। ପୁଣି ଆରମ୍ଭ ହୁଏ ସଙ୍ଗୀତର ଘୋଷଯାତ୍ରା। ଏଥର ମଞ୍ଚରେ ସଙ୍ଗୀତ ପରିବେଷଣ ସହିତ ତାଙ୍କ କଣ୍ଠରେ ଏ ଦିନ ଥିଲା ଏ ରାତି ଥିଲା, ଦିୱାନୀ କରିଲୁ ମୋର ମନକୁ ଛୁଇଁ, ତୁ ମୋ ଦିଲବାଲି ଆଲବମ୍, ମୋ ଘରକୁ ଆସିବ ଯାଏ ସାଇ, ତୋ ଚକା ଆଖିକୁ ଚାହିଁ। ଏହାପରେ ସବୁଠାରୁ ଏବେ ଭାଇରାଲ ହୋଇଛି ଡେଜିଙ୍କର ସ୍ୱର୍ଗଦ୍ୱାର ସଙ୍ଗୀତଟି। ଖାଲି ସେତିକି ନୁହେଁ, ଡେଜି ବଙ୍ଗଳା ସଙ୍ଗୀତ ସ୍ନେହମୟୀ ମା, ଯା SM music ପ୍ରସ୍ତୁତ କରିଛି, ତାହା ଏବେ ବହୁତ ହିଟ୍ ହୋଇଛି। ତାଙ୍କ ସୁଲଳିତ କଣ୍ଠରେ ମନମୁଗ୍ଧ ଦର୍ଶକ। ସେ କେବଳ ମଞ୍ଚ କି କ୍ୟାସେଟ୍ ନୁହେଁ, ଏବେ ଚଳଚ୍ଚିତ୍ରରେ ଗାଇବାକୁ ଆମନ୍ତ୍ରଣ ପାଇଛନ୍ତି। କୋଲକାତାରେ ବହୁ ବଡ଼ ମଞ୍ଚ ସହ ଓଡ଼ିଆ ଅନୁଷ୍ଠାନରେ ସଙ୍ଗୀତ ପରିବେଷଣ କରି ପ୍ରଶଂସିତ। ସଙ୍ଗୀତ ରତ୍ନ ସହ ଶାରଳା ପୀଠରେ ସମ୍ବର୍ଦ୍ଧିତ ଡେଜି ଏବେ ସମ୍ଭାବନାମୟୀ ଓଡ଼ିଆ କଣ୍ଠଶିଳ୍ପୀ ଭାବେ ଉଭା ହୋଇଛନ୍ତି। ତାଙ୍କର ସଂଘର୍ଷ ପାଇଁ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ପ୍ରତିଷ୍ଠା ଲାଭ କରିବାକୁ ଯାଉଛି। ତାଙ୍କର ଶେଷ ଗୀତ ଥିଲା ଭାଙ୍ଗି ଯାଇଛି ମୋ ମନ। ସେ ଓଡ଼ିଆ ସଙ୍ଗୀତ ଜଗତରେ ଶ୍ରୋତାମାନଙ୍କ ପାଇଁ ଆଗକୁ ଅନେକ କିଛି ଉପହାର ନିଶ୍ଚିତ ରୂପେ ଭେଟିଦେବେ। ସମୃଦ୍ଧ ଓଡ଼ିଶାରୁ ବାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ।